ଗାଇସ୍, ଜୟ ଜଗନ୍ନାଥ। ଆଉ ନୂଆ ଫେସବୁକ୍ ଆପଣମାନଙ୍କୁ welcome. ଆଜି ଗାଇସ୍ ସେଇ ବିଲରେ ଆଜି ବ୍ଲଗ୍, କାଲି ବିଲରେ ଷ୍ଟାର୍ଟ କରିଥିଲି ବ୍ଲଗ୍, ଆଜି ବି ସେମିତି ବିଲରେ ଷ୍ଟାର୍ଟ କରିଛି। କାହିଁକିନା ଫୁଲ ଆଣିବାକୁ ସକାଳୁ ସକାଳୁ ପଡ଼ୁଛି। ଆଉ ଶାଗ ଟିକେ ଆଜି ନେବି ତୋଳିକି ଘର ପାଇଁ। ଆଜି ଯେହେତୁ ଗୁରୁବାର ଅଛି, ଚାଲନ୍ତୁ ଯିବା, ଶାଗ ଟିକେ ତୋଳିଆ, ଯିବା ଘରକୁ। ଗାଇସ୍, ସେ ପଟାଳି ତ ସେମିତି ଅଛି, ଏ ପଟାଳି ଖାଲି କରିଦେବା ଅଧା, ଘର ପାଇଁ ଯେତିକି ଅଛି ସେତିକି ନେଇଯିବା, ଯେତିକି ଖାଇବା ଯିବା। ଆଉ ସକାଳେ ତ ଫୁଲ ତୋଳିବାକୁ ଯାଇଥିଲି। ଫୁଲ ତୋଳିକି କାମ ଥିଲା, କାମ ଛିଣ୍ଡି ଗଲା ବେଳକୁ ଆଉ ଭିଡ଼ିଓ କରିପାରିଲିନି ଦିନ ଯାକ। ହେଲାଣି ଆସିକି 4:30 5ଟା ପାଖାପାଖି ବାଜିଲାଣି। ଯିବା, କ'ଣ କରିବା, ଗଛ ଶୁଖିଗଲାଣି ସବୁ। ଗଛରେ ପାଣି କାଲି ଦିଆ ହେଇନଥିଲା, ଆଜି ଦେଇଦେବା ଗଛରେ ଟିକେ। ଆଉ ଗୋଟେ ଦିନ ଗଛ ସବୁ ପୋଡ଼ା ହେବ। ଛାତ ଉପରେ ଯେଉଁ ଗଛ ଲାଗିଛି ମରିଯିବ ସବୁ ଗଛ ସବୁ। ଚାଲନ୍ତୁ ଯିବା, ଗଛ ପାଣି ସବୁ ଦେବା, ତାପରେ ଦେଖିବା କ'ଣ ହେଉଛି। ଗାଇସ୍, ଏବେ ଗଛରେ ପାଣି ଦେଇକି ସବୁ ଲିଚୁ କାଢ଼ି ଦେଇଥିଲି କାଲି, ତାକୁ ସଜାଡ଼ିକି ସବୁ ଥୋଇଦେଲି ଟେଷ୍ଟ କରିକି ସବୁ। ଏବେ ସନ୍ଧ୍ୟାରେ ଆମ ଘରେ ହେଇଛି ଆଜି ବରା ଘୁଗୁନି। ବରା ଘୁଗୁନି ମାଡ଼ ହେବ ସନ୍ଧ୍ୟାରେ। ଦେଖନ୍ତୁ, ଆମ ଧନ ଏଠି ବଇଛି। ଧନ, ହାଇ କରିଦେଲୁ।
ନମସ୍କାର।
ମାଡ଼ ଖାଇକି ବଇଛି, ଦୁଷ୍ଟ ହେଉଥିଲା। ଏଠି ଧନର ପାଇଁ ନା ଖେଳନା ହେଇଛି ଗୋଟେ, କ'ଣ 180 ଟଙ୍କା ଖେଳନାଟା ପଇଲା। ନେଇକି ଆଇଛି କ'ଣ ଆଇସ୍କ୍ରିମ୍ ଖେଳନା, ଆଇସ୍କ୍ରିମ୍ ଭଲ ହେଇଛି। ଏବେ ଗାଇସ୍ ଖାଇବା ଦେଖନ୍ତୁ କେମିତି ହେଇଛି ଆମ ଘରେ। ବରା ଘୁଗୁନି ହେଇଛି, ଘରେ ତିଆରି ଜିନିଷ ଭଲ। ଦେଖିବା ଖାଇବା କେମିତି ଲାଗୁଛି। ଭେଜ୍। ସେ ଏବେ ଯାଉଛି ସେ ଲିଚୁ ଦୋକାନକୁ, ଟିକେ ଭାଇଙ୍କ ପାଖକୁ ବସିବି କିଛି ସମୟ, ସେ ଲିଚୁ ଦୁଇଟା ସଜା କରିବି। ଡାକିଲେ ତ ଭାଇ କ'ଣ ପାଇଁ ଫୋନ୍ କରିକି କହିଲେ ଆସ ଟିକେ। ଯାଉଛି, ବସିବି ଟିକେ ସେ ତାଙ୍କ ପାଖରେ, ଲିଚୁ ଦୁଇଟା କାମ କରିବି, ଆସିବି। ଆଉ ଚାଲୁନ ଯିବା, ଦେଖିବା ଏଠି କ'ଣ ଅଛି ଏଇଠି। ଆସିକି ପହଞ୍ଚିଗଲି ଦୋକାନଠି। ଅପଲ ହାଉସ୍ ଗୋଟେ ଅଛି। ଦୋକାନକୁ ଯାଇକି ଗୋଟେ ବଢ଼ିଆ ଟ୍ରଷ୍ଟଟା ନେଇକି ଆଇଛି, ଏଇଟା ଆପଣଙ୍କୁ କାଲି ଦେଖେଇବି ସେ ଟ୍ରଷ୍ଟଟା। ଏବେ ହେଇଗଲାଣି ରାତି 10ଟା। ଚାଲନ୍ତୁ ଯିବା, ଟିକେ ଖାଇଦେବା। ଆଜି ରାତିରେ ଖାଇବା ଆଜି ପଖାଳ। ପଖାଳକୁ ବରା ହେଇଥିଲା ଘରେ, ଆଳୁ ସିଝା ବରା ମିକ୍ସଚର୍ ଫିକ୍ସଚର୍ ପକେଇକି ଗୋଟେ ଜବରଦସ୍ତ ପାଗ କରିବା, ଖାଇବା ପଖାଳ। ଚାଲନ୍ତୁ ଯିବା ଦେଖିବା। ଏବେ ଖିଆ ହେବା ଆରମ୍ଭ। ପଖାଳ ଭାତ ଏଇଟା ହେଉଛି ପଖାଳ ଭାତ, ଆଳୁ ବରା ଦୁଇଟା ଖଣ୍ଡେ ପକେଇକି ଲଙ୍କା ରସୁଣ ପାଗ କରା, ମିକ୍ସଚର୍ ଟିକେ, ପଖାଳ ତ ଲୁଣ ପଡ଼ିଯାଇଛି। ତୋରାଣି ଟିକେ ପକେଇଦେବା, ପାଗ କରିବା। ଆଉ ଗୋଟେ ମିକ୍ସଚର୍। ଏବେ ଆଳୁ ଚକଟା ପାଗ ରେଡ଼ି, ଖିଆ ଆରମ୍ଭ। ପଖାଳ ଖାଇବା ତ ଆଉ ଶାନ୍ତି କୋଉଠି ନାହିଁ। ପାଗ। ଖିଆପିଆ ସରିକି ଆସିଲି। ଖାଇସାରିକି ପଖାଳ ଭାତ ଆଳୁ ସିଝା ପାଗ କାହାକୁ ପସନ୍ଦ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କ'ଣ କରିବା, ଖାଇ ଭିଡ଼ିଓ ତ କରି ହେଉନି, ଧରିକି ଫୋନ୍ଟା ସମ୍ଭବପର ହେଉନି। ଯଥାଶୀଘ୍ର ବହୁତ ଶୀଘ୍ର ଆଣିବା ଷ୍ଟାଣ୍ଡ ଗୋଟେ ଭିଡ଼ିଓ ବନେଇବା ପାଇଁ।
ଆଶା କରୁଛି ଆଜି ଭିଡ଼ିଓ ସେଇଠି କରିବା। ଆଶା କରୁଛି ଯଦି ଆଜି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଯିବା ପୂର୍ବରୁ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ନେକ୍ସଟ ବ୍ଲଗ୍ରେ।